ତାର ଯୋଉଦିନ ଭିଡ଼ିଓ ଭାଇରାଲ ହେଇଥିଲା, ଫାଷ୍ଟ ଭିଡ଼ିଓ, ସେଇଟା ବହୁତ ଖୁସି ଲାଗିଲା।
କଣ ସେ ଭିଡିଓଟି ଭାଇରାଲ?
ମନେ ନାହିଁ ବୋଉଙ୍କର, ମୋର ଯୋଉ ଗୁଲୁଆ।
ଅଖାରି ଭଉଣୀ ନାରଖାରି ସେଇଟା।
ଆଚ୍ଛା ଗୁଲୁଆ ଭାଇ, କେବେ ବାପା ମାଙ୍କୁ ଚାରିଧାମ ନେବେ, ଆଜି କୁହନ୍ତୁ କ୍ୟାମେରା।
ଏବେ ବାପାଙ୍କୁ ବହୁତ କଷ୍ଟରେ ହଲ୍ ଯାଇ ଆଣିଲି ହେଲା। ଏଇ ଚାରି ଛକ ଯାକେ ବହୁତ କଷ୍ଟରେ ଆଣିଛି, ଚାରିଧାମ କେତେ କଷ୍ଟ ହବ ଭାବି ପାରୁଛନ୍ତି ତ, ହେଲା କି?
ସମାଜରେ ପିତାମାତାଙ୍କ ପ୍ରତି ପୁଅର କର୍ତ୍ତବ୍ୟ କ'ଣ, ସେ ବାର୍ତ୍ତା ସମାଜକୁ ଧରି ଶିକ୍ଷା ଦେବା। ଆଜ୍ଞା ହଁ, ମୁଁ ଏବେ ବି ଆଉ ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର ହେଇଛି।
ପୁଅ ସାଙ୍ଗରେ ଅଛନ୍ତି, ଆଉ ୟାପରେ ଚାରିଧାମର କେବେ ଦର୍ଶନ?
ପୁଅ ଯେତେବେଳେ ଚାହିଁବ, ଆମେ ସେତେବେଳେ ପ୍ରସ୍ତୁତ ଅଛୁ ଦର୍ଶନ କରିବା ପାଇଁ, ବୁଝିଲି? ଯେତେବେଳେ ପୁଅ ଚାହିଁବ, ଆମେ ସେତେବେଳେ।
କମେଡିଟା ମତେ ବେଶୀ ବଢିଆ ଲାଗିଲା।
ଚାରିଧାମ ଆପଣ କେବେ ଭାବିଛନ୍ତି କି ଯିବାକୁ, କେବେ ଆପଣ ଚାରିଧାମ ନେବେ?
ସେ ଯେତେବେଳେ ଇଚ୍ଛା କରିବ, ଅତି ନିକଟରେ ଯାଇପାରୁ, କିଛି ଅସୁବିଧା ନାହିଁ ଆମ ପାଖରେ।
ଆଚ୍ଛା, ଆସିଲା ବେଳେ ଆପଣଙ୍କ ଆଖିରେ ଲୁହ ଥିଲା, ଏବେ କୋଉଟା ଟିକେ
ନାଇଁ, ସେ ଯୋଉ
ରିଅଲ ଯେ ପ୍ରକୃତରେ ବାପାଙ୍କୁ
ସେ ଯୋଉ ଲୁହ ଥିଲା, ସେ ଯୋଉ ଲୁହ, ସେଇଟା ହେଉଛି ଅତି ଆନନ୍ଦର ଲୁହ, ଦୁଃଖର ଲୁହ ନୁହେଁ। ମୁଁ କେବେ ଆଶା କରିନଥିଲି ଗୁଲୁଆ ଏମିତି ରୋଲ୍ କରିବ ବୋଲି, ବୁଝିଲି? କାହିଁକିନା ମୋ ମନର ଯେଉଁ ମାନସିକତାଟା ଯେ ଆମେ ଗୋଟେ ଛୋଟ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ଆଉ ପିଲାଙ୍କୁ ଶିକ୍ଷା ଦୀକ୍ଷା ଦେଇକରି କେବଳ ଚାକିରି ବାକିରି ଆଶା ରଖୁଥିଲୁ, କିନ୍ତୁ ସେ ଆଜି ସମାଜରେ ଏତେ ପ୍ରତିଷ୍ଠିତ ହେବ ଏବଂ ସେ ଫିଲ୍ମଟା ସାରା ଭାରତବର୍ଷରେ ଆଦୃତ ହେବ, ଏକଥା ମୁଁ ଆଶା କରିନଥିଲି। ଆଉ ଯେହେତୁ ଏଇ ଜିନିଷ ହେଇପାରିଛି, ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୁଁ ବି ଗର୍ବିତ ହେଉଛି।
ଆଉ ଗାଳି କରୁଛନ୍ତି ନା ଗାଳି କରୁନାହାନ୍ତି?
ଗାଳି ସବୁବେଳେ ବାପା ହିସାବରେ ମୋର କର୍ତ୍ତବ୍ୟ ମୁଁ କରିଚାଲିଛି, ବୁଝିଲି? ହଁ, ଗାଳି ସବୁବେଳେ କରି ଚାଲିଛି, କରି ଚାଲିଥିବି। ଯେହେତୁ ମୁଁ ବାପ ଗୋଟେ, ମୋର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ଆକଟ କରିବା ଏବଂ ଠିକ୍ ବାଟରେ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା ଚାଲିଛି।
ଅନୁଭବଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ?
ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେହେତୁ ସେ ମୋ ପିଲାଟାକୁ ଅତି ସ୍ନେହରେ ଆଦରରେ ସେ କରୁଛି, ଆଦରରେ ଡାକିକିରି ଏ ଫିଲ୍ମରେ ସହଯୋଗ କରିଛନ୍ତି, ତେଣୁ ମୁଁ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଭଲରେ ରୁହନ୍ତୁ ଏବଂ ଏମିତି ଆହୁରି ଫିଲ୍ମ କରନ୍ତୁ। ମୋର ସେ ପୁଅଟାକୁ, ଗୁଲୁଆଟାକୁ ଡାକିନି ପୁଣି ସେଥିରେ ସାମିଲ କରନ୍ତୁ, ଏଇ କଥା ମୁଁ
ଭାଇ, ଏଇ ଯୋଉ ମୁହୂର୍ତ୍ତଟାକୁ କେମିତି କହିବେ, ଡେସ୍କ୍ରାଇବ୍ କରିବେ? କାରଣ ବାପା ସାଙ୍ଗରେ ଅଛନ୍ତି।
ମୁଁ କେବେ ଦେଖିନଥିଲି ବାପା କେବେ ତାଙ୍କ ଜୀବନରେ ଫିଲ୍ମ। ବାପା କେବେ ଫିଲ୍ମ ଦେଖିଛି ଆଗରୁ ହଲ୍ରେ ଯାଇକି? ବାପା କେବେ ଟିଭି ବି ଦେଖନ୍ତିନି। ମୋ ୟୁଟ୍ୟୁବ୍ ଆସିଲା ପରେ ବାପା ଟିକେ ଟିକେ ୟୁଟ୍ୟୁବ୍ ଦେଖୁଥିଲେ। ମୋ ପାଇଁ ଗୋଟେ କେବେ ସ୍ୱପ୍ନ ଥିଲା କି ମୁଁ କେବେ କହିପାରୁନି ବାପାଙ୍କୁ, ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା କି ମୁଁ କେବେ ଫିଲ୍ମ କରିବି ଆଉ ବାପା ବୋଉ ଦେଖିବେ। ଏଇଟା ଗୋଟେ ସ୍ୱପ୍ନ ଥିଲା। ବାପା ବୋଉ ଆସିକି ଦେଖିଲେ। ଏଇଟା ମୋ ପାଇଁ ମୋତେ ମାନେ ମୁଁ ଲାଗୁଛି ମୁଁ ଗୋଟେ କିଛି କରିଛି, କାହିଁକିନା ଆଗରୁ ୟୁଟ୍ୟୁବ୍ କରୁଥିଲି। ମାନେ ଏ କଣ ତଥାପି ବୋଉ ଆସ ପ୍ଲିଜ୍।
ମା, ପୁଅ ଆଖିରେ ଲୁହ, ଏଇଠୁ ଜଣା ପଡୁଛି ବାପା ମାଙ୍କ ପ୍ରତି ତାର
ଆଉ ଗୋଟେ କଥା, ମୋ ବାପା କେବେ ମୋର ପ୍ରଶଂସା କରନ୍ତିନି। ସବୁବେଳେ କଥା କହନ୍ତି, "ତ ଚାକିରି କରିଥାନ୍ତୁ ତୁ, ଏ ଲାଇନରେ ଲାଭ କ'ଣ, ସରକାରୀ ଚାକିରି।" ସବୁବେଳେ କହିବେ। ଏଇ 3 ଦିନ ପରେ ଏଥିରେ କ'ଣ ଭବିଷ୍ୟତ ଅଛି, ଏଥିରେ ଭବିଷ୍ୟତ କ'ଣ, ତ ସବୁବେଳେ କୁହନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି କି ବାପା ମୋ ବିଷୟରେ ଭଲ କଥା କହିଲେ। ଆଉ ମୋ ଆଗରେ ତ କେବେ ମୋ ବିଷୟରେ ଭଲ କୁହନ୍ତିନି। ଆଉ ଯାହା ବି ହଉ, ସେଇଟା ମୋତେ ଖୁସି ଲାଗୁଛି। ବାପା ବୋଉ ଦୁଇ ଜଣ ଅଛନ୍ତି। ଆଉ ମୋ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ କି ମୁଁ ଯାହା ହଉ ଧନ୍ୟବାଦ ଦେବି ତାପସ ଭାଇଙ୍କି, ମୋର ଯେତିକି ବି ଟ୍ୟାଲେଣ୍ଟ ଅଛି ମୋତେ ଗୋଟେ ସ୍କୋପ୍ ମିଳିଲା। ଅନୁଭବ ଭାଇଙ୍କି ଧନ୍ୟବାଦ ଦେବି, ହିମାଦ୍ରିଙ୍କୁ ଧନ୍ୟବାଦ ଦେବି, ଆଉ ଯେତେ ଜଣ ବି ମୋତେ ସ୍କୋପ୍ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଖୁନ୍ଦି ଦେବି। ଆଉ ଯାହା ବି ହଉ, ମୋତେ ଖୁସି ଲାଗୁଛି।
ଆଣ୍ଟି, ଆଜି ଖୁସିରେ କଣ ଖାଇବାକୁ ଦେବେ ପୁଅକୁ ବନେଇକି କୁହନ୍ତୁ?
ପୁଅ ତ ମତେ ଖାଇବାକୁ ଦେଇକି ଆଣିଛି। ପୁଅ ମତେ ଖାଇବାକୁ ଦେଇକି ଆଣିଛି।
ମୁଁ ନେଇକି ବୋଉ ଆଜି ଖାଇଲେ, ବୋଉଙ୍କର ଆଜି ବିନା ପିଆଜ ରସୁଣ ଥିଲା, ତ ମୁଁ ନେଲି ତାଙ୍କୁ ବାହାରେ ଗୋଟେ ଭଲ ଜାଗାରେ ଖାଇବାକୁ ଦେଲି। ତଥାପି ବାପା କୁହନ୍ତି, ଆମର ଏତେ ଟଙ୍କା ଖର୍ଚ୍ଚ କରି ଖାଇବା କ'ଣ ଥିଲା, 200 ଟଙ୍କାରେ ଉପମା ଘୁଗୁନି ହେଇଯାଇଥାନ୍ତା। ଏତେ ଥର ମୁଁ ମନା କରିଛି, ବାପା ଭଲ ସାର୍ଟ କିଣ ନା, ମାନେ
10 ଟଙ୍କା ଯୋଉ କରିଦେବି ଯୋଉ ବାହାଘର ଭୋଜି।
ମାନେ କେବେ ବି ମୁଁ ଯଦି କହିବି ଭଲ ପ୍ୟାଣ୍ଟ ସାର୍ଟ, ବାପା ବହୁତ ସିମ୍ପଲ ମଣିଷ। ମାନେ ତାଙ୍କର ଜୀବନ ସ୍କୁଲରୁ ଘର, ଘରରୁ ସ୍କୁଲ, ଟିଚର ଅଛନ୍ତି ବାପା।
ଭାଇ, ଗୋଟେ କଥା ଖାଲି ଅଙ୍କଲଙ୍କୁ ପଚାରିଥାନ୍ତି। ଅଙ୍କଲ, ଆପଣ ସେ ଗାଡିଟାକୁ କେବେ ବଦଳେଇବେ?
ଗାଡ଼ିଟା ବୋଧହୁଏ ବଦଳେଇବି ନାହିଁ, କାହିଁକି ନା ମୋର ଚାକିରି ସରିଗଲାଣି। ମୁଁ ଏଠି ଆଉ 4 ମାସ ଖଣ୍ଡେ ମୋର, 4-6 ମାସ ଖଣ୍ଡେ ଚାକିରି ଅଛି। କିନ୍ତୁ ଚାକିରି ଭିତରେ ମୁଁ ଚେଷ୍ଟା କରେ ସବୁ ପିଲାମାନଙ୍କ କେମିତି ମଣିଷ ହୁଅନ୍ତୁ।
ଆପଣ ଭାଇଙ୍କ କାରଟା ଭଲ ଲାଗୁନି?
ନାଇଁ, କାର୍ ଭଲ ଲାଗୁଛି, କିନ୍ତୁ କାହିଁକି ଗୋଟେ ଏତେ ଗୋଟେ ବ୍ୟୟ ଖର୍ଚ୍ଚ କରି ତାକୁ ଗୋଟେ
ମାଉସୀକୁ ଟିକେ ପଛରେ ବସେଇକି ନବାକୁ ଟିକେ ମଜା ଲାଗେ।
ନାଇଁ।
ତାହେଲେ ଆଉ ଭାଇଙ୍କୁ ଯଦି ଆପଣ
ଆହୁରି ଆହୁରି ମଧ୍ୟ ବି ମୋର ସ୍ୱପ୍ନ ଅଛି, ଯେମିତି ଏ ପିଲାଟି ଯେମିତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲା, କିଛି ସ୍କୁଲ ପିଲାଙ୍କୁ ମଧ୍ୟ ମୁଁ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଣିବା ପାଇଁ ଇଚ୍ଛା ଅଛି।
ଯାହା ଏବେ ଲାଗିଲା ଯେ ଭବିଷ୍ୟତ ଅଛି ବୋଲି।
ହଁ, ଭବିଷ୍ୟତ ଅଛି।
ଏବେ ଗାଳି ଗୁଡ଼ା ସବୁ ଖାଇଥିଲେ ଗୁଲୁଆ, ୟା ପରେ କଣ ହବ ତାଙ୍କୁ ଗାଳି?
ଆରେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଅନୁ ବାପା, ମୁଁ ଯେତେବେଳେ ପୁରୀରେ ପଢୁଥିଲି, ସେତେବେଳେ ଯୋଉ ସିନେମା ଦେଖିବାକୁ ଯାଏ ଟ୍ୟୁସନ୍ କହିକି, ଏଇ ଅନୁ ଭାଇଙ୍କ ସିନେମା ଦେଖିବାକୁ ଯାଏ। ଏଇ ଅନୁ ଭାଇଙ୍କ ସକାଶେ ବି ମୁଁ ବହୁତ ଥର ଗାଳି ଶୁଣିଛି। ଆଜି ଅନୁ ଭାଇଙ୍କ ସାଙ୍ଗେ ରୋଲ୍ କରୁଛି, ଆଉ ବାପା ଯୋଉ ଗାଳି କରୁଥିଲେ, ବାପା ଆସନ୍ତି ହଲ୍ରେ ଦେଖିବାକୁ ଫିଲ୍ମ।
ଭାଇ, ଆଉ ଗୋଟେ କଥା, ପ୍ରଭୁ ଗଜାନନ ମାତା ପାର୍ବତୀ ଏବଂ ଶିବଙ୍କ ଚତୁଃପାର୍ଶ୍ୱରେ ବୁଲିକି ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ଠିକ୍ ସେଇଭଳି ଆପଣଙ୍କୁ ଲାଗୁନି ଚାରିଧାମ ଦର୍ଶନର ଫିଲ୍ମ ଆପଣଙ୍କୁ କିଛି ମାତ୍ରାରେ ଚାରିଧାମ ଦର୍ଶନ କରିଛି?
ନିହାତି ନିହାତି ନିହାତି। ବୋଉ ମୋର ପଦିଏ କହିବେ, ବୋଉ କଣ କହିବ?
ହଁ ଆଣ୍ଟି, ପ୍ଲିଜ ପତି।
ହଁ, ଏଇ ଯୋଉ ଚାରିଧାମ ଦର୍ଶନ।
ସ୍ୱର ଶୁଣିବାକୁ ମତେ ବହୁତ
ଦର୍ଶନ ବହୁତ ଭଲ ଲାଗିଲା। ଆମେ ଦେଖି ପାରିନଥିଲୁ, ଏମିତି ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ବୋଉ, ହଲ୍ରେ କୋଉ ଫିଲ୍ମ ଲାଷ୍ଟ ଦେଖିଥିଲ କେବେ?
ମନେ ନାହିଁ।
ଆଚ୍ଛା ଆଣ୍ଟି, ମତେ ଗୋଟେ କଥା କୁହନ୍ତୁ, ଆପଣ ମଉସାଙ୍କ ସହିତ ମୋଟର ସାଇକେଲରେ ବସିକି ବୁଲିବାକୁ ଭଲ ଲାଗେ ନା ପୁଅ ସହିତ କାରରେ ଭଲ ଲାଗେ?
ପୁଅ ସାଙ୍ଗରେ ଭଲ ଲାଗେ, ମଉସା ସାଙ୍ଗରେ ଭଲ ଲାଗେ।
ବେଶୀ କୋଉଟା ଭଲ ଲାଗେ?
ବେଶୀ ମଉସାଙ୍କ ସାଙ୍ଗରେ।
ଏ, ତାହେଲେ ଗାଡ଼ି ଭଲ ଲାଗିବନି।
ନା, ସେ ଗାଡ଼ି ସେଇଟା ପୁଅର ଗାଡ଼ି, ସେଇଟା ପୁଅ ଗାଡ଼ି ସେଇଟା।
ସେଟା ଇଂରେଜ ଛାଡ଼ିକି ଯାଇଥିଲେ ଦେଶ, ସେଇଟା ବାପା ଚଲୁଛନ୍ତି।
ହଁ, ମୁଁ ବି ସେଇଟା ହିଁ କହୁଛି, ମୁଁ ସେଇଟା।
ଆଚ୍ଛା ମାଉସୀ, ଆପଣଙ୍କ ପାଇଁ ମାନେ ଗୁଲୁଆ ଭାଇ ଜନ୍ମ ହେବା ପରଠୁ ଆଜି ପର୍ଯ୍ୟନ୍ତ କୋଉ ଦିନଟା ଆପଣଙ୍କ ପାଇଁ ଗୋଟେ ଖୁସିର ଦିନ ନା ନାଇଁ ସେଇ ଦିନଟା ଆଜିର ଦିନ?
ତାର ଯୋଉ ଦିନ ଭିଡ଼ିଓ ଭାଇରାଲ ହେଇଥିଲା, First video, ସେଇଟା ବହୁତ ଖୁସି ଲାଗିଲା।
First video.
କଣ ସେ ଭିଡିଓଟି ଭାଇରାଲ ହେଇଥିଲା?
ମନେ ନାହିଁ ବୋଉଙ୍କର, ମୋର ଯୋଉ ଗୁଲୁଆ
ଅଖାରି ଭଉଣୀ ନାରଖାରି ସେଇଟା।
ଆଚ୍ଛା ଗୁଲୁଆ ଭାଇ, କେବେ ବାପା ମାଙ୍କୁ ଚାରିଧାମ ନେବେ, ଆଜି କୁହନ୍ତୁ କ୍ୟାମେରା।
ଏ ବାପାଙ୍କୁ ବହୁତ କଷ୍ଟରେ ହଲ୍ ଯାଇ ଆଣିଲି ହେଲା। ଏଇ ଚାରି ଛକ ଯାକେ ବହୁତ କଷ୍ଟରେ ଆଣିଛି, ଚାରିଧାମ କେତେ କଷ୍ଟ ହବ ଭାବି ପାରୁଛନ୍ତି ତ। ହେଲା କି ଏଇଥରେ ବାପାଙ୍କର ଆମର ତାକୁ ଏତେ ବୁଝେଇ ବାଝେଇ ଆଜି ପୁଣି ବୋଉ ମନା କରିଥିଲେ, ନାଇଁ ଆମେ ଯାଇବ ତୁ ଦେଖେ। ବହୁତ ବୁଝିଆ ବୁଝି କରିକି ଆଣିଛି। ତେଣୁ ଚେଷ୍ଟା କରିବି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ବାପା ବୋଉ ସବୁବେଳେ ହସୁଥାନ୍ତୁ, ଖୁସି ରୁହନ୍ତୁ।
ଗୁଲୁଆ ଭାଇ ଆମର ଅଲରାଉଣ୍ଡର, କମେଡିରେ ଯେମିତି ସବୁ କିଛିରେ ସେ ମାନେ ପୁରା ସବୁ ପ୍ଲାଟଫର୍ମରେ ଅଲରାଉଣ୍ଡର ହେଇଛନ୍ତି। ଆଜି ଆମେ ଟିକେ ଚାହିଁବୁ ଯେ ଯୋଉ ମାର କଣ ଟିକେ ଗୁଲୁଆ ଭାଇ ଗାଇବେ।
ସେ ଗୀତ ଗୀତ ଗାଇବି?
ଆଜ୍ଞା।
ବାଟ ରାସ୍ତା କୁଆଡେ ଯିବାକୁ, ଗୀତ ମୁଁ ଟୋଟାଲ ଗାଇପାରେ।
ବାପା ମାଙ୍କ ପାଇଁ।
ଭାଇ, ସେଇ ଲାଷ୍ଟ ପଦଟା ନହେଲେ ସକଳ ତୀର୍ଥ ମୋ ବାପା ମା, ସେଇଟା।
ନାଇଁ, ମୁଁ ଗୀତ ମାନେ ମୋ ଭିତରେ ସେ ଫିଲିଙ୍ଗଟା ଅଛି, କିନ୍ତୁ ମୁଁ ଗାଇପାରେନି, ଏଇଆ ହେଲା କଥା।
ଚେଷ୍ଟା କଲେ।
ନାଇଁ, ଚେଷ୍ଟା କଲେ ସିଏ କମେଣ୍ଟ ଗୁଡାକ ସବୁ ମୋଟା ମୋଟା କମେଣ୍ଟ ଆସିବ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।